ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିସାରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ସୋ ଆରମ୍ଭ ହୋଇଛି। ଆପଣ କହିପାରିବେ, ଆଜି ଆରମ୍ଭ ହୋଇଥିବା ଏ ରୋଡ୍ ସୋ ଗଙ୍ଗନଗରରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଡିଏଭି ପବ୍ଲିକ ସ୍କୁଲ ଛକ ପାଖରେ ପହଞ୍ଚିଛି। ଲୋକମାନଙ୍କର ଅଜସ୍ର ଭିଡ଼ ଦେଖିବାକୁ ମିଳିଛି। ନବୀନ ଫ୍ୟାନ୍ ବୋଲି ସମସ୍ତେ ଜାହିର କରୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖିବୁ ଏବଂ ଏଇ ରୋଡ୍ ସୋରେ ଯୋଉ ଭଳିଆ ଲୋକଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ, ଏପଟେ ଆପଣ ଦେଖିପାରୁଥିବେ କେମିତି ଆଗକୁ ବଢି ଚାଲିଛନ୍ତି। ଯେମିତିକି ଆପଣ ଦେଖିପାରୁଥିବେ କି ବିଜେଡିର ଏଇ ଯୋଉ ପ୍ରକ୍ରିୟା, ରୋଡ ଶୋର ପ୍ରକ୍ରିୟା ଯେମିତିକି ଆଗେଇ ଚାଲିଛି। ଏପଟେ ମେୟର ସୁଲୋଚନା ମ୍ୟାଡାମ ମଧ୍ୟ ପତାକା ଉଡେଇ ଉଡେଇ ଯାଉଛନ୍ତି ଏବଂ ପଛରେ ମଧ୍ୟ ଲାଗି ରହିଛି ଏବଂ ତା ପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ଯାଇଥିବେ। ଏଇ ଯୋଉ ପ୍ରକ୍ରିୟା ଲାଗି ରହିଛି, ନବୀନ ବାବୁ ଯୋଉ ଲୋକମାନଙ୍କ ପାଖରେ ପହଞ୍ଚିବାର ଏଇ ଯୋଉ ମାଧ୍ୟମଟି କରିଛନ୍ତି, ରୋଡ ଶୋର ମାଧ୍ୟମ, ଏଇଟା ନିହାତି ଭାବରେ ଫଳଦାୟକ ହେବ ବୋଲି ଜଣାପଡୁଛି। ଏବଂ ଆପଣ ଦେଖିପାରୁଥିବେ, ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି ଏବଂ ହାତ ହଲେଇ ହଲେଇ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ ଭିଡ଼ରେ ଲୋକମାନଙ୍କର ଯେମିତିକି ଭଲ ପାଇବା ମୁଖ୍ୟମନ୍ତ୍ରୀ ସାର୍ଙ୍କର, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେମିତିକି ଜାହିର ହେଉଛି ଏବଂ ପଛପଟେ ପାଣ୍ଡିଆନ ସାର୍ ମଧ୍ୟ ଦେଖିବାକୁ ମିଳିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପଛପଟେ ଦେଖିବାକୁ ମିଳୁଛି। ନିହାତି ଭାବରେ ଏଇଟା ଏଇ ଯୋଉ ପ୍ରକ୍ରିୟାଟି ସାର୍ଙ୍କର, ଏଇ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଦେଖି ସଭାର ଦେଖିପାରୁଥିବେ, ଅଗ୍ରସର ହେଉଛନ୍ତି ଆଗକୁ ମଧ୍ୟ ଓହ୍ଲେଇବା ପାଇଁ ନିହାତି ଭାବରେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
କାଗଜ ତଳୁ କର, କାଗଜ ତଳୁ କର ଭାଇ, କାଗଜ ତଳୁ କର। କାଗଜ ତଳୁ କର ଭାଇ, କାଗଜ ତଳୁ କର।
ଆପଣମାନେ ଭଲ ଅଛନ୍ତି? ଜୁଲାଇ ମହିନା, ଜୁଲାଇ ମାସର ବିଜୁଳି ଫ୍ରି ମିଳିବ।
ଭାଇ, ହାତ, ଭାଇ, ହାତ, ଭାଇ, ହାତ।
ସମସ୍ତଙ୍କୁ ବିଏସକେୱାଇ ମୁଁ ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ।
ତ ଯେମିତିକି ଆପଣ ଦେଖିପାରୁଥିଲେ, ଆମେ ଡିଏଭି ପବ୍ଲିକ ସ୍କୁଲ ମଝିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ବୋଧନ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତି, ଆଉ ସେ ଯେପରି କହୁଥିଲେ କି ମୁଁ ବି ମଧ୍ୟ ଖୁସି ଅଛି ଏବଂ ବିଜେଡିକୁ ଆଗକୁ ନେବା ପାଇଁ ଏଇ ଯେଉଁ ପ୍ରୟାସ, ତାଙ୍କର ସୁନ୍ଦର ପ୍ରୟାସ ସାଧାରଣ ଲୋକମାନଙ୍କ ମଧ୍ୟରେ ନିହାତି ଭାବରେ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।